ଦୁର୍ନୀତି_ବିରୋଧରେ_ଆରଟିଆଇ_ତଥ୍ୟ_ମାଗିବାରୁ ଆକ୍ରମଣ। ଯାଜପୁର ଜିଲ୍ଲାରେ ଦଶରଥପୁର ରାହାସୋଇ ପଞ୍ଚାୟତ ଘଟଣା ସାମ୍ନାକୁ ଆସିଛି। ସୂଚନା ଅଧିକାର କର୍ମୀ ଅଶୋକ ପତିଙ୍କୁ ସଙ୍ଘବଦ୍ଧ ଭାବରେ ଆକ୍ରମଣ। ଅଶୋକଙ୍କ ସ୍ତ୍ରୀକୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ। ଦୁର୍ନୀତି_ବିରୋଧରେ_ଆରଟିଆଇ_ତଥ୍ୟ_ମାଗିବାରୁ ଆକ୍ରମଣ ହୋଇଛି। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ, ଯେଉଁଠି ଆରଟିଆଇ ତଥ୍ୟ ମାଗିବାରୁ ଆକ୍ରମଣ ହୋଇଥିବା ଯାହା ସୂଚନା ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଦୁର୍ନୀତି_ବିରୋଧରେ_ଆରଟିଆଇ_ତଥ୍ୟ_ମାଗିବାରୁ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ରାହାସୋଇ ପଞ୍ଚାୟତରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଦୁର୍ନୀତି_ବିରୋଧରେ_ଆରଟିଆଇ ତଥ୍ୟ ମଗାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ପଞ୍ଚାୟତ ସୂଚନା ଅଧିକାର କର୍ମୀ ଅଶୋକ ପତି ପଞ୍ଚାୟତର ବିଭିନ୍ନ ଦୁର୍ନୀତିକୁ ବିରୋଧ କରିବା ସହ ଆରଟିଆଇ ରିପୋର୍ଟ ମାଗିଥିଲେ, ଯାହାକୁ ନେଇ କିଛି ଯୁବକ ଅଶୋକ ପତିଙ୍କ ଉପରେ ମାଡ଼ ମାରିବା ସହ ତାଙ୍କ ସ୍ତ୍ରୀ ଲଳିତା ପତିଙ୍କୁ ଉଠାଇ ନେବା ସହ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଦଶରଥପୁର ପୋଲିସ ପହଞ୍ଚି ଅଶୋକ ପତି ଓ ତାଙ୍କର ସ୍ତ୍ରୀଙ୍କୁ ଉଦ୍ଧାର କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଦୁର୍ନୀତି_ବିରୋଧରେ_ଆରଟିଆଇ_ତଥ୍ୟ_ମାଗିବାରୁ ଯାଜପୁର ଜିଲ୍ଲା ଦଶରଥପୁର ରାହାସୋଇ ପଞ୍ଚାୟତର ଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଆକ୍ରମଣ କରାଯାଇଛି। ସୂଚନା ଅଧିକାର କର୍ମୀ ଅଶୋକ ପତିଙ୍କୁ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଆରଟିଆଇ ତଥ୍ୟ ମାଗିବାରୁ ଏଭଳି ଆକ୍ରମଣ ଦେଖିବାକୁ ମିଳିଛି, ଯେଉଁଠି ଆରଟିଆଇ ତଥ୍ୟ ମାଗିଥିଲେ ଯେତେବେଳେ ଯୁବକ ଜଣକ ତାଙ୍କ ଉପରେ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଏହା ସହିତ ତାଙ୍କ ଉପରେ ସଙ୍ଘବଦ୍ଧ ଆକ୍ରମଣ କରାଯିବା ସହିତ ତାଙ୍କ ପତ୍ନୀ ଉପରକୁ ମଧ୍ୟ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ତେବେ ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ମହିଳାଙ୍କ ଉପରେ କିଭଳି ଭାବରେ ଆକ୍ରମଣ କରାଯାଇଛି, ତାଙ୍କ ପତ୍ନୀ ଯିଏ ରହିଥିଲେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଏହା ସହିତ ଯିଏ ଆରଟିଆଇ ତଥ୍ୟ ମାଗିଥିଲେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପତ୍ନୀ ଯିଏ ରହିଥିଲେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି କିଛି ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକମାନଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି, କିନ୍ତୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି ଯେ କାହାର ଏତେ ସାହସ ପାଇ ସଂଘବଦ୍ଧ ଭାବରେ ଜଣେ ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ ଯୁବକମାନେ, ତାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି କ'ଣ ଏମିତି ଆବଶ୍ୟକ ପଡ଼ିଥିଲା ଯେ ଜଣେ ମହିଳାଙ୍କ ଉପରେ ସଂଘବଦ୍ଧ ଭାବରେ ରାସ୍ତା ଉପରେ ଆକ୍ରମଣ କରିବା, ଯାହାକୁ ନେଇ ଘୋର ନିନ୍ଦା କରାଯିବା ସହ ଏହାକୁ ନେଇ ତଦନ୍ତ କରାଯିବା ପାଇଁ ଦାବି କରାଯାଇଛି। କାରଣ ଯେତେବେଳେ ଆରଟିଆଇ ତଥ୍ୟ ମାଗିଥିଲେ ସେତେବେଳେ ହିଁ ଏଭଳି ଆକ୍ରମଣ ଦେଖିବାକୁ ମିଳିଥିଲା ଏବଂ ଆରଟିଆଇ ତଥ୍ୟ କାହିଁକି ମାଗିଲେ ବୋଲି ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି।
ହାତ ଫାତ ସବୁ ଖଣ୍ଡିଆ କରିଛନ୍ତି ଏପଟେ ବି।
ମେଡିକାଲ ରିପୋର୍ଟ ହେଇଛି।
ଆଣ୍ଠୁ ଫାଣ୍ଠୁ ବି ଇଏ କରିଛନ୍ତି।
ପାରିଲା ଭଳିଆ ଅନିଲ ବି ଆସିଥିଲେ ନା ଆସିଥିଲେ।
ତେବେ ସୂଚନା ଅଧିକାର କର୍ମୀ ଅଶୋକ ପତିଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା। କାରଣ ରହିଛି ଯେ ଆରଟିଆଇ ତଥ୍ୟ ମାଗିଥିଲେ, ଯେ କୌଣସି କାମକୁ ନେଇ ଆରଟିଆଇ ତଥ୍ୟ ମାଗିଥିଲେ, ଯେତେବେଳେ ଆରଟିଆଇ ତଥ୍ୟ ମାଗିଲେ ସେ ସମୟରେ ତାଙ୍କ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା।
ତେବେ ଦୁର୍ନୀତି_ବିରୋଧରେ_ଆରଟିଆଇ_ତଥ୍ୟ_ମାଗିବାରୁ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା ରାହାସୋଇ ପଞ୍ଚାୟତରେ। ପଞ୍ଚାୟତର ସୂଚନା ଅଧିକାର କର୍ମୀ ଅଶୋକ ପତି ପଞ୍ଚାୟତର ବିଭିନ୍ନ ଦୁର୍ନୀତିକୁ ବିରୋଧ କରିବା ସହ ଆରଟିଆଇ ତଥ୍ୟ ମାଗିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆରଟିଆଇ ତଥ୍ୟ ମାଗିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଆରଟିଆଇ ତଥ୍ୟ ପରେ ମହିଳାଙ୍କୁ, ଯିଏ ତାଙ୍କର ସ୍ତ୍ରୀ ରହିଥିଲେ, ସୂଚନା ଅଧିକାର କର୍ମୀଙ୍କ ଅଶୋକ ପତିଙ୍କ ଯିଏ ସ୍ତ୍ରୀ ରହିଥିଲେ, ତାଙ୍କୁ ମଧ୍ୟ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସାବଲ। ସତ୍ୟଜିତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଆରଟିଆଇ ତଥ୍ୟ ମାଗିବାରୁ ସୂଚନା ଅଧିକାର କର୍ମୀ ଅଶୋକ ପତିଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। କ'ଣ ରହିଥିଲା ପୁରା ଘଟଣା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହଉଛି ଘଟଣା ଘଟିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତ। ରାହାସୋଇ ପଞ୍ଚାୟତରେ ଯେତେବେଳେ ଯୋଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହେଇଥିଲା, ସେ ଉନ୍ନୟନମୂଳକ କାର୍ଯ୍ୟର କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ପଞ୍ଚାୟତବାସୀ ବାରି ପାରୁଥିଲା। ତାପରେ ଏଇ ସମ୍ପର୍କରେ ପଞ୍ଚାୟତବାସୀ ତରଫରୁ ଏବଂ କିଏ ଅଶୋକ ପତି ଅଛନ୍ତି ସେ ପଞ୍ଚାୟତର, ଅଶୋକ ପତି ତାକୁ ଆରଟିଆଇ ମାଧ୍ୟମରେ ତାକୁ ମାଗିଥିଲେ, ତଥ୍ୟ ମାଗିଥିଲେ, ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଏହାର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଉ, ଯୋଉ ଦୁର୍ନୀତି ହେଇଛି ବୋଲି ତଥ୍ୟ ପ୍ରଦାନ କରାଯାଉ। କିନ୍ତୁ ଏଇ ଯୋଉ ଅସାଧୁ ରହୁଛନ୍ତି, ଯୋଉ ବିଜେଡିର କିଛି କର୍ମୀ ରହୁଛନ୍ତି, ସେମାନେ ଗତକାଲି ସକାଳ ସମୟରେ ତାକୁ ଅଶୋକ ପତିଙ୍କ ଘରେ ଯାଇ ଗାଳିଗୁଲଜ କରିଥିଲେ ଏବଂ ଅଶୋକ ପତିକୁ ଆକ୍ରମଣ କରିବା ସହିତ ତାଙ୍କର ଯୋଉ ସ୍ତ୍ରୀକି ମଧ୍ୟ ଘରୁ ଘୋଷାଡ଼ି ଆଣି ରାସ୍ତା ଉପରେ ତାକୁ କଚାଡ଼ି ମାରିଥିଲେ। ଏହା ପରେ ଅଶୋକ ପତିଙ୍କ ସ୍ତ୍ରୀଙ୍କ ହାତ ଭାଙ୍ଗିଛି ଏବଂ ଅଶୋକ ପତି ଆକ୍ରମଣ ଶିକାର ହୋଇଛନ୍ତି। ଦେଖନ୍ତୁ, ଜଣେ ଆରଟିଆଇ ତଥ୍ୟ ମାଗୁଛି, ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହଉଛି, ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଲୋକଙ୍କ କାମରେ, ସାଧାରଣ ଲୋକ ସୁବିଧା ପାଇବା ପାଇଁ, ଏ କିଛି ଅସାଧୁ ଯୋଉ ବ୍ୟକ୍ତି ରହୁଛନ୍ତି ଏହାକୁ ହରିଲୁଟ କରୁଛନ୍ତି ସରକାରୀ ଅର୍ଥକୁ। ଯଦି ହରିଲୁଟ କରୁଛନ୍ତି, ଏହା ପୂର୍ବରୁ ଯଦି ଜଣେ ସ୍ୱର ଉତ୍ତୋଳନ କରୁଛି କିନ୍ତୁ ଆକ୍ରମଣ ଶିକାର ହଉଛି, ଦେଖନ୍ତୁ ଏହା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇ ଯୋଉ ଗତକାଲି ଯୋଉ ଆକ୍ରମଣ ହେଇଥିଲା, ଦଶରଥପୁର ପୋଲିସ ଘଟଣାସ୍ଥଳ ପହଞ୍ଚିଲା। ଘଟଣାସ୍ଥଳ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଯୋଉ ଦମ୍ପତି ରହୁଛନ୍ତି ଅଶୋକ ପତି ଏବଂ ତାଙ୍କ ଲଳିତା ପତି, ଯୋଉ ଆକ୍ରମଣ ଶିକାର ହୋଇଛି ଦମ୍ପତି, ଯୋଉ ଆରଟିଆଇ ତଥ୍ୟ ମାଗି ଶିକାର ହୋଇଛନ୍ତି, ସେଇ ଦୁଇ ଜଣଙ୍କୁ ପୋଲିସ କାଲି ଚିକିତ୍ସା କରାଯାଇ, ଜିଲ୍ଲା ଚିକିତ୍ସା କରାଇ ଏବଂ ଅଶୋକ ପତିଙ୍କୁ ପୋଲିସ ଅଟକ ରଖିଛି ଏବଂ ଅନ୍ୟ ଯୋଉ ଗୋଷ୍ଠୀ ଯୋଉ ଅଛନ୍ତି ତାଙ୍କ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଦେଖନ୍ତୁ, ଏଇ ଯୋଉ ଘଟଣା ସମ୍ପର୍କରେ ଜଣେ ଦୁର୍ନୀତି ଉପରେ ସ୍ୱର ଉତ୍ତୋଳନ କରୁଛି, ସ୍ୱର ଉତ୍ତୋଳନ କଲା ପରେ ଆକ୍ରମଣ ଶିକାର ହଉଛି, ଏହାକୁ ଯାଜପୁର ଜିଲ୍ଲାରେ ଏକ ଗୋଟେ ନିନ୍ଦା କରାଯାଇଛି। ଦେଖନ୍ତୁ, ସରକାରୀ ଅର୍ଥ କିଭଳି ଭାବରେ ହଡପ କରାଯାଉଥିଲା, ଏ ଚିତ୍ର ସାମ୍ନାରେ ପୁରା ଜଳ ଜଳ କରି ଜଣାପଡୁଛି। ପୂର୍ବତନ ସରକାର ଯୋଉ ଥିଲେ, ଆମର ବିଧାୟିକା ଯିଏ ରହୁଛନ୍ତି, ବିଞ୍ଝାରପୁର ବିଧାୟିକା ବର୍ତ୍ତମାନ ଯେ ପ୍ରମିଳା ମଲ୍ଲିକ ରହୁଛନ୍ତି, ତାଙ୍କରି ପଞ୍ଚାୟତ, ତାଙ୍କ ନିର୍ବାଚନ ମଣ୍ଡଳୀର ରାଜସାହି ପଞ୍ଚାୟତ, ସେଇ ପଞ୍ଚାୟତ କିଭଳି ଭାବରେ ଦୁର୍ନୀତି ସାମ୍ନାକୁ ଆସୁଛି।
ନିହାତି ଭାବରେ, କିନ୍ତୁ ଏହାପରେ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ପୋଲିସ ଯାହା ଦୁଇଟି ଯୁବକଙ୍କୁ ଅଟକ ରଖିଥିବା ସୂଚନା ଆସୁଛି, କାହାକୁ ଗିରଫ କରାଯାଇଛି କି ଏ ମାମଲାରେ?
ଦେଖନ୍ତୁ, କହିବାକୁ ଗଲେ ଖୁଲମ ଖୋଲା ଯୋଉ ଆଇନର ଉଲ୍ଲଂଘନ କରାଯାଉଛି, ଯେ ଦିନ ଦ୍ୱିପହରରେ ଜଣକୁ ଗୁଣ୍ଡାଗର୍ଦି ଆକାରରେ ସଂଘବଦ୍ଧ ଭାବରେ ଯାଇ ଜଣ ଘରେ ପଶିକି ଦିନ ଦ୍ୱିପହରେ ମାରିବା, ଏକ କୋଉଠି ନା କୋଉଠି ଏଠି ସୁରକ୍ଷା ବ୍ୟବସ୍ଥା ବା ଯାଜପୁର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ, ପୋଲିସ ଗତକାଲି ପୋଲିସ ଯୋଉ ଦୁଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଆସିଥିଲେ ଯୋଉ 20-30 ଜଣ ଆସିଥିଲେ, ସେଥିମଧ୍ୟରୁ ଜଣକୁ ଦି ଜଣଙ୍କୁ ଖାଲି ପୋଲିସ ଥାନାରେ ଅଟକ ରଖିଛି। ଏ ପର୍ଯ୍ୟନ୍ତ କୌଣସି ସେଭଳି ଆଖି ଦୃଶିଆ ଆକ୍ସନ ବା ସେଭଳି ନେଇଥିବାର କିଛି ଖବର ନଜର ଆସିନାହିଁ।
ନିହାତି ଭାବରେ ପୋଲିସର ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳୁନାହିଁ। କିନ୍ତୁ ଯେତେବେଳେ ଏଫଆଇଆର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯେଉଁମାନେ ପୀଡ଼ିତ ରହିଛନ୍ତି ସେମାନେ କ'ଣ ଆହତ ହୋଇଛନ୍ତି, କ'ଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଅଶୋକ ପତି ରହୁଛନ୍ତି, ଆରଟିଆଇ ଯୋଉ କର୍ମୀ ଯିଏ ମାଗିଥିଲେ, ଆରଟିଆଇ ତଥ୍ୟ ମାଗିଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କ ଛାତି ମୁଣ୍ଡ ଉପରେ ଆଘାତ ଲାଗିଥିଲା ଏବଂ ତାଙ୍କର ଯୋଉ ସ୍ତ୍ରୀଙ୍କୁ ଯୋଉ କାଲି ଘୋଷାଡ଼ି ଯୋଉ ମାରିଥିଲେ, ଯୋଉ ଘୋଷାଡ଼ି ଘୋଷାଡ଼ି ଯୋଉ ମାରିଥିଲେ, ଯାହା କହିଦେଇଛି କ୍ୟାମେରା କହିଦେଇଛି, ତାଙ୍କ ସ୍ତ୍ରୀ ମାରିଥିଲେ, ତାଙ୍କ ସ୍ତ୍ରୀର ହାତ ଯାହା ପ୍ରତିକ୍ରିୟା ରଖୁଥିଲା ସକାଳୁ, ତାଙ୍କ ସ୍ତ୍ରୀଙ୍କର ହାତ ଭାଙ୍ଗିଛି। ସେ ମେଡିକାଲ ଚିକିତ୍ସିତ ହଉଛନ୍ତି, ଯାଜପୁର ଜିଲ୍ଲା ଚିକିତ୍ସାଳୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖିଛି ଦଶରଥପୁର ଥାନାରେ ଏବଂ ଯୋଉମାନେ ଆକ୍ରମଣ କରିଥିଲେ, ଆକ୍ରମଣ କରିବା ପାଇଁ ଆସିଥିଲେ, ତାଙ୍କ ଘରକୁ ଆସିଥିଲେ, ତାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଅଟକ ରଖି ପୋଲିସ ବସିଛି ଦଶରଥପୁର ପୋଲିସ।
ନିହାତି ଭାବରେ ହେଲେ କୋଉ କାର୍ଯ୍ୟର ଆରଟିଆଇ ତଥ୍ୟ ମାଗିଥିଲେ ଯାହାଫଳରେ କି ତାଙ୍କ ଉପରେ ଏତେ ବଡ଼ ଆକ୍ରମଣ କରାଗଲା? କେତେ ଟଙ୍କାର ଦୁର୍ନୀତି ହୋଇଥିବା କଥା ଯିଏ ଆରଟିଆଇ ତଥ୍ୟ ମାଗିଛନ୍ତି, ଯିଏ ଅଶୋକ ପତି, ସେ ଅନୁଭବ କରିଥିଲେ ଯେ କେତେ ଟଙ୍କାର ଦୁର୍ନୀତି ହୋଇଛି, କ'ଣ ହୋଇଛି, କୋଉଥିରେ ଦୁର୍ନୀତି ହୋଇଛି, ଯେ ଆରଟିଆଇ ତଥ୍ୟ ମାଗିଥିଲେ ସେ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାହାସୋଇ ପଞ୍ଚାୟତର ଯୋଉ ରହୁଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, 5T ମାଧ୍ୟମରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଥିଲା, ସ୍କୁଲ ହଉ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଉ ହୋଇଥିଲା, ପଞ୍ଚାୟତର ବିଭିନ୍ନ ପ୍ରକାର ପ୍ରକଳ୍ପ ହେଇଥିଲା, ସେ ପଞ୍ଚାୟତ ପ୍ରକଳ୍ପର ବିନା କାମରେ କୋଉଠି ନା ଏକାଧିକ ସ୍ଥାନରେ ମାନେ ବିଲ୍ ଲୋଟି ଦେଇଛନ୍ତି, କାମ କରିନାହାନ୍ତି କିନ୍ତୁ ଲୁଟି ଦେଇଛନ୍ତି, କୋଉଠି ଅଧା କାମ କରି ସେ ଲୁଟିଛନ୍ତି ସେଇ ସମ୍ପର୍କ ଉପରେ। ଏବଂ ବଡ କଥା ଦେଖନ୍ତୁ, ଦଶରଥ ବ୍ଲକର ଯୋଉ ଭତ୍ତା ସମ୍ପର୍କରେ ରାହାସୋଇ ପଞ୍ଚାୟତରେ ପ୍ରାୟ ଅଧିକାଂଶ ଭତ୍ତାକୁ ହରିଲୁଟ କରାଯାଇଛି। କିନ୍ତୁ ଭତ୍ତା ଟଙ୍କା ସେଇ ଯୋଉ ଉପରେ ଯୋଉ ଖବର ପରିବେଷଣ ପୂର୍ବରୁ ବି ହେଇଥିଲା, ସେଇ ଉପରେ ବି ତଥ୍ୟ ମାଗିଥିଲେ, ଭତ୍ତା ଉପରେ ମାଗିଥିଲେ, ଯୋଉମାନେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉଛି ତା ଉପରେ ବି ମାଗିଥିଲେ, ଏ ଯୋଉ ଟ୍ୟୁବୱେଲ ଉପରେ ବି ମାଗିଥିଲେ, ଏଇ ଯୋଉ ତଥ୍ୟ ଉପରେ ମାଗିଥିଲେ। ଲକ୍ଷାଧିକ ଟଙ୍କାର ହରିଲୁଟ କରାଯାଇଛି, ବିନା କାମ କରାଯାଇ ନାହିଁ, ବିନା କାମ ଲକ୍ଷାଧିକ ଟଙ୍କା ହରିଲୁଟ। ଏ ସମ୍ପର୍କରେ ଖାଲି ଅଶୋକ ପତି ନୁହଁ, ଏଇ ରାହାସୋଇ ପଞ୍ଚାୟତ ଅନ୍ୟମାନେ କର୍ମୀ ବା ସାଧାରଣ ଲୋକ ବି ବିଡିଓଙ୍କୁ ଅଭିଯୋଗ କରୁଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ବି ସେଭଳି ଆକ୍ସନ ବି କରାଯାଇ ନଥିଲା। ଯାହାଫଳରେ ଅଶୋକ ପତି ଯେ ସୂଚନା ଅଧିକାର କର୍ମୀ ଭାବରେ ଆଗେଇ ଆଗେଇ ଆସି ଏଇ ଯୋଉ କିଭଳି ଭାବେ ଦୁର୍ନୀତି କରାଯାଉଛି, ସରକାରୀ ଅର୍ଥ କିଭଳି ଦୁର୍ନୀତି ହରିଲୁଟ କରାଯାଉଛି, ସେ ଉପରେ ସ୍ୱର ଉତ୍ତୋଳନ କରିଥିଲେ, ଆରଟିଆଇ ମାଧ୍ୟମରେ ସୂଚନା ମାଗି।